ଯଦି ଆପଣ ବି ବିବାହିତ, ତେବେ ସରକାରଙ୍କ ଏହି ସ୍କିମ୍ରୁ ଫାଇଦା ଉଠାଇ ପାରିବେ। ସରକାରଙ୍କ ଏହି ସ୍କିମ୍ରେ ଆପଣ ଘରେ ବସି ଖୁବ୍ କମ୍ ମୂଲ୍ୟରେ ନିବେଶ କରି 10,000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ରାଶି ପାଇପାରିବେ। ଏହି ଯୋଜନା ଅନ୍ତର୍ଗତ 18ରୁ 40 ବର୍ଷ ବୟସରେ ସମସ୍ତ ଲୋକ ଏହି ଯୋଜନାର ଫାଇଦା ଉଠାଇ ପାରିବେ। ଦର୍ଶକ ବନ୍ଧୁ, ଆମେ କହୁଛୁ ସରକାରଙ୍କ ଚର୍ଚ୍ଚିତ ସ୍କିମ୍ ଅଟଳ ପେନ୍ସନ୍ ଯୋଜନା ସମ୍ପର୍କରେ। ଏହି ସ୍କିମ୍ରେ ଆପଣ ନୋମିନେସନ୍ କରାଇ ଏଥିରୁ ଫାଇଦା ଉଠାଇ ପାରିବେ। ଦର୍ଶକ ବନ୍ଧୁ, ଭବିଷ୍ୟତକୁ ଦୃଷ୍ଟିରେ ରଖି ସମସ୍ତେ କିଛି ନା କିଛି ସଞ୍ଚୟ କରିବା ନିହାତି ଜରୁରୀ, କାରଣ ଏହା ତାଙ୍କୁ ସୁରକ୍ଷିତ ଭାବେ ବିନା ଚିନ୍ତାରେ ବଞ୍ଚିବାର ସାହସ ଦେବ। ତେଣୁ ଏସବୁ ମଧ୍ୟରେ ପେନ୍ସନ୍ ପ୍ଲାନିଂ କରିବା ବହୁତ ଜରୁରୀ। ଯଦି ଆପଣ ନିଜ ରିଟାୟାରମେଣ୍ଟ ପରେ ସିକ୍ୟୋର ଲାଇଫ୍ ଚାହୁଁଛନ୍ତି, ସେଥିପାଇଁ ବିଶ୍ୱାସଯୋଗ୍ୟ ସ୍ଥାନରେ ଇନଭେଷ୍ଟ କରିବା ଜରୁରୀ। ଆଜି ଆମେ କହିବୁ ସରକାରଙ୍କ ଅଟଳ ପେନ୍ସନ୍ ଯୋଜନା ସମ୍ପର୍କରେ, ଯେଉଁଥିରେ ସ୍ୱାମୀ ଓ ସ୍ତ୍ରୀ ଭିନ୍ନ ଭିନ୍ନ ଆକାଉଣ୍ଟ ଖୋଲି ପ୍ରତି ମାସରେ 10,000 ଟଙ୍କାର ପେନ୍ସନ୍ ହାସଲ କରିପାରିବେ। ଏହି ଯୋଜନାର ଅନେକ ଫାଇଦା ମଧ୍ୟ ରହିଛି। ଏବେ ଜାଣନ୍ତୁ କ'ଣ ଏହି ଅଟଳ ପେନ୍ସନ୍ ଯୋଜନା। ଅଟଳ ପେନ୍ସନ୍ ସ୍କିମ୍ ଏକ ଏମିତି ସରକାରୀ ସ୍କିମ୍, ଯେଉଁଥିରେ ଆପଣଙ୍କ ନିବେଶ ଆପଣଙ୍କ ବୟସ ଉପରେ ନିର୍ଭର କରେ। ଏହି ଯୋଜନାରେ ଆପଣଙ୍କୁ ଅତି କମ୍ରେ 1000 ଟଙ୍କା, 2000 ଟଙ୍କା, 3000 ଟଙ୍କା, 4000 ଟଙ୍କା ଓ ଅଧିକତମ ଭାବେ 5000 ଟଙ୍କା ମାସିକ ପେନ୍ସନ୍ ମିଳିପାରିବ। ଏହା ଏକ ସୁରକ୍ଷିତ ନିବେଶ। ଏବେ ଜାଣନ୍ତୁ କେଉଁମାନେ କରିପାରିବେ ନିବେଶ। ଅଟଳ ପେନ୍ସନ୍ ଯୋଜନାର ଆରମ୍ଭ 2015 ମସିହାରେ ହୋଇଥିଲା। ପ୍ରଥମେ ଏହା ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ ଏହି ସ୍କିମ୍ ବାହାରିଥିଲା, କିନ୍ତୁ ଏବେ ଏହା 18ରୁ 40 ବର୍ଷ ବୟସ ହୋଇଥିବା ସମସ୍ତ ଭାରତୀୟ ନାଗରିକ ନିବେଶ କରିପାରିବେ। ଏଥିରେ 60 ବର୍ଷ ପରେ ଜମାକର୍ତ୍ତାଙ୍କୁ ପେନ୍ସନ୍ ମିଳିବା ଆରମ୍ଭ ହେବ। ଏବେ ଜାଣନ୍ତୁ ଏହାର ଫାଇଦା। ଏଥିରେ 18ରୁ 40 ବର୍ଷ ବୟସ ଲୋକ ନିବେଶ କରିପାରିବେ। ଆବେଦକଙ୍କ ପାଖରେ ଏଥିପାଇଁ ବ୍ୟାଙ୍କ କିମ୍ବା ଡାକଘର ଥିବା ଜରୁରୀ। ଆପଣଙ୍କ ପାଖେ କେବଳ ଗୋଟିଏ ଅଟଳ ପେନ୍ସନ୍ ଆକାଉଣ୍ଟ ହୋଇପାରିବ। ଯେତେ ଶୀଘ୍ର ନିବେଶ କରିବେ, ସେତେ ଶୀଘ୍ର ଫାଇଦା ପାଇବେ। 60 ବର୍ଷ ପରେ ମାସକୁ 5000 ଟଙ୍କା ପେନ୍ସନ୍ ପାଇଁ ମାସକୁ ଆପଣଙ୍କୁ କେବଳ 210 ଟଙ୍କା ଜମା କରିବାକୁ ହେବ। ଏମିତିରେ ଯୋଜନାରୁ ଅଧିକ ପ୍ରଫିଟ୍ ମଧ୍ୟ ମିଳିବ। ଏବେ ଜାଣନ୍ତୁ 10,000 ଟଙ୍କା କିପରି ପାଇବେ। ଏହାର ଫାଇଦା 39 ବର୍ଷରୁ କମ୍ ବୟସର ଲୋକମାନେ, ସ୍ୱାମୀ ସ୍ତ୍ରୀ ଉଠାଇ ପାରିବେ। ଏମାନଙ୍କ ବୟସ 30 ବର୍ଷରୁ କମ୍ ହେଲେ ସେମାନେ ଏପିୱାଇ ଆକାଉଣ୍ଟରେ ପ୍ରତି ମାସ 577 ଟଙ୍କା ଯୋଗଦାନ କରିପାରିବେ। ଯଦି ବୟସ 35 ବର୍ଷ, ତେବେ ତାଙ୍କୁ ପ୍ରତି ମାସରେ 902 ଟଙ୍କା ଜମା କରିବାକୁ ହେବ। ଗ୍ୟାରେଣ୍ଟିଡ୍ ମନ୍ଥଲି ପେନ୍ସନ୍ ବ୍ୟତୀତ ଯଦି ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହେଲେ ଜୀବିତ ପାର୍ଟନରଙ୍କୁ 8.5 ଲକ୍ଷ ଟଙ୍କା ମିଳିବ। ଏହା ସହ ଜୀବନ ସାରା ପ୍ରତି ମାସରେ ତାଙ୍କୁ ପେନ୍ସନ୍ ମିଳିବ। ଏଥିରେ ଟ୍ୟାକ୍ସ ବେନିଫିଟ୍ ମଧ୍ୟ ରହିଛି। ଏହି ଯୋଜନା ଅନ୍ତର୍ଗତ ଇନକମ୍ ଟ୍ୟାକ୍ସ ଆକ୍ଟ 80C ମୁତାବିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ବେନିଫିଟ୍ ଆପଣଙ୍କୁ ମିଳିବ। Bureau report, K news Odisha.